ଗୋଟିଏ ପଟେ ଶାନ୍ତି ଆଲୋଚନା, ଅନ୍ୟପଟେ ଆକ୍ରମଣ। ଇରାନ ଉପରେ ପୁଣି ଆମେରିକା ଆକ୍ରମଣ କରିଛି। ଇରାନର ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି ଆମେରିକୀୟ ସେନା। ବୁଧବାର ବିଳମ୍ବିତ ରାତିରେ ବନ୍ଦର ଅବ୍ବାସ ସହରର ପୂର୍ବ ଭାଗରୁ ତିନୋଟି ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ବିସ୍ଫୋରଣର ପ୍ରକୃତ ସ୍ଥାନ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଆମେରିକା ସେନା ଇରାନରେ ରାତାରାତି ଏହି ଆକ୍ରମଣ କରିଛି, ଯେଉଁଥିରେ ଗୋଟିଏ ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା। ଆତ୍ମରକ୍ଷା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଅଧିକାରୀ ଜଣଙ୍କ ଆହୁରି କହିଛନ୍ତି ଯେ ଇରାନର ଅନେକ ଡ୍ରୋନ୍କୁ ଆମେରିକା ସେନା ଆକ୍ରମଣ କରି ଉଡ଼ାଇ ଦେଇଛି। ଦୀର୍ଘ 3 ମାସ ଧରି ଚାଲିଥିବା ଯୁଦ୍ଧକୁ ଶେଷ କରିବା ଲକ୍ଷ୍ୟରେ ଆଲୋଚନା ଚାଲିଥିବା ବେଳେ ଏଭଳି ଆକ୍ରମଣ ହୋଇଛି। ଗୋଟିଏ ପଟେ ଶାନ୍ତି ଆଲୋଚନା ତ ଅନ୍ୟପଟେ ଆକ୍ରମଣ। ଗୋଟିଏ ପଟେ ଶାନ୍ତି ଚୁକ୍ତି ପାଇଁ ଘନ ଘନ ବୈଠକ ତ ଅନ୍ୟପଟେ ସାମରିକ କାର୍ଯ୍ୟକଳାପ। ଶାନ୍ତି ଆଲୋଚନା ଭିତରେ ଆମେରିକାର ବଡ଼ ଆକ୍ରମଣର ଖବର ସାମ୍ନାକୁ ଆସିଛି। ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ବନ୍ଦର ଆବାସରେ ତିନୋଟି ବଡ଼ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଆତ୍ମରକ୍ଷାମୂଳକ କାର୍ଯ୍ୟାନୁଷ୍ଠାନ ଏହାକୁ କହିଛି ପେଣ୍ଟାଗନ, କିନ୍ତୁ ଇରାନ ସହଜରେ ଏହାକୁ ଗ୍ରହଣ କରୁନାହିଁ। ତେବେ ଇରାନର ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଏଭଳି ଆକ୍ରମଣକୁ ଇରାନ ଗ୍ରହଣ କରୁନି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଆମେ ଦେଖୁଛୁ ଯେ ଶାନ୍ତି ଚୁକ୍ତି ପାଇଁ ଘନ ଘନ ବୈଠକ ହେଉଛି, ଆଲୋଚନା ଚାଲିଛି, କିନ୍ତୁ ସାର୍, ଏସବୁ ଭିତରେ ସାମରିକ କାର୍ଯ୍ୟକଳାପ ଏ ଶାନ୍ତି ଚୁକ୍ତି ଉପରେ ଗୋଟେ ବଡ଼ ପ୍ରଭାବ ପକେଇବନି? ଇଏ ଆଶଙ୍କା ମନରେ ତ ରହିବ ବର୍ତ୍ତମାନ।
ନାଇଁ, ବର୍ତ୍ତମାନ ପରସ୍ପର ବିରୋଧୀ କଥା ଚାଲିଛି। ଗୋଟେ ପଟରେ ଇରାନର ଗାଲିବାଫ ଏବଂ ଆରାଘଚି ଦି ଜଣ କାତାରରେ ଯେତେବେଳେ ସିରିୟସ ଆଲୋଚନା କରୁଛନ୍ତି, ସମଗ୍ର ବିଶ୍ୱବାସୀ ଅନୁଭବ କଲେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆଲୋଚନା ପହଞ୍ଚିଛି ଏବଂ ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ବା ହରମୁଜ ପ୍ରଣାଳୀ ସମ୍ପର୍କରେ ଏବଂ ଯୋଉ ଆସେଟ ଅଛି ଫ୍ରୋଜନ କରିକି ରଖିଛନ୍ତି, ଅଚଳ କରି ରଖିଛି ଆମେରିକା ସମ୍ପତ୍ତି ଇରାନର, ତାକୁ ଦବ। ସେଇ ସମୟରେ ଆକ୍ରମଣ ହଉଛି। ପ୍ରଥମେ ବୋଟ ଗୁଡ଼ିକ ଆକ୍ରମଣ ହେଲା, 4 ଜଣ ମୃତ୍ୟୁବରଣ କଲେ ନାବିକ ତାଙ୍କର, ଯୋଉମାନେ ସିଭିଲିଆନ ଥିଲେ। ତେଣୁ ଆମେରିକା ଯୋଉ କହିଲା ଆତ୍ମରକ୍ଷା ପାଇଁ ଆକ୍ରମଣ କରୁଛି, ଏହାର କୌଣସି ଯୁକ୍ତି ବା ସତ୍ୟତା ନଥିଲା। ସେକେଣ୍ଡ ଟାଇମ ପୁଣି ଥରେ ଆକ୍ରମଣ ହେଲା। ତ ବର୍ତ୍ତମାନ ଏଇ ଯୋଉ ଆଲୋଚନା ପ୍ରକ୍ରିୟାକୁ ଡିରେଲ କରିବା ପାଇଁ ବା ତାକୁ ବିଫଳ କରିବା ପାଇଁ ଇଏ ଆମେରିକାର ଉଦ୍ଦେଶ୍ୟ, ଇସ୍ରାଏଲର ଉଦ୍ଦେଶ୍ୟ। ଇସ୍ରାଏଲ ସେପଟେ ଲେବାନନ ଉପରେ ଜୋରଦାର ଆକ୍ରମଣ କରୁଛି ଏବଂ ଲୋକଙ୍କୁ ହତ୍ୟା କରୁଛି। ତେଣୁ ଦିଟାଙ୍କ କଥା ଯଦି ଆମେ ଦେଖିବା, ପରସ୍ପର ବିରୋଧୀ କଥା, ଯେ ଆମେରିକାର ଉଦ୍ଦେଶ୍ୟ ହଉଛି ପ୍ରେସର କରିବା, ଇସ୍ରାଏଲ ଚାହୁଁନାହିଁ ଗୋଟେ ଆଲୋଚନା ହଉ। ଯେତେବେଳେ ଆଲୋଚନା ହବାକୁ ଗୋଟେ ଫାଇନାଲ ମୋଡରେ ପହଞ୍ଚି, ସେତେବେଳେ ସିଏ ଆକ୍ରମଣ କରୁଛି। ତେଣୁ ଏଇ ଯୋଉ ଅବସ୍ଥାକୁ ନେଇକି ବର୍ତ୍ତମାନ ସମଗ୍ର ବିଶ୍ୱବାସୀ ଆତଙ୍କିତ, କାରଣ ବିଶ୍ୱ ଅର୍ଥନୀତି ଆଉ ଅବସ୍ଥାରେ ନାହିଁ। ବିଶ୍ୱ ଅର୍ଥନୀତି ପେଟ୍ରୋଲ ରେଟ୍ ପୁଣି ଟିକେ କମିଯାଇଥିଲା ଯେତେବେଳେ ଟ୍ରମ୍ପ କହିଲେ ଯେ ଆଲୋଚନା ଆଉ କିଛି ଘଣ୍ଟା ପରେ ଭଲ ଖବର ମିଳିବ, ରୁବିଓ କହିଲେ, ଟ୍ରମ୍ପ କହିଲେ ଆମେ ବହୁତ ଆଗେଇଛୁ। କିନ୍ତୁ ବର୍ତ୍ତମାନ ଇରାନ କହିଦେଲା ଯେ ଆଲୋଚନା ନିର୍ଣ୍ଣାୟକ ମୋଡରେ ପହଞ୍ଚି, ଅନେକ ଅଗ୍ରଗତି ହେଇଛି, କିନ୍ତୁ ଫାଇନାଲ ହବ ବୋଲି କୌଣସି କଥା ହେଇନାହିଁ।
ଆବ୍ରାହମ ଚୁକ୍ତିକୁ ନେଇ ମଧ୍ୟ ସାର୍ ଏ ଭିତରେ ଆଲୋଚନା ହେଉଛି, କିନ୍ତୁ ଇରାନ ତ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏ ଚୁକ୍ତିକୁ, ତାର ପ୍ରଭାବ ବି ପଡ଼ିପାରେ କି?
2020ରେ ଯୋଉ ଆବ୍ରାହମ ଆକର୍ଡ ହେଲା, ତାର ଉଦ୍ଦେଶ୍ୟ ହଉଛି ଇସ୍ରାଏଲକୁ ସ୍ୱୀକୃତି ଦବା ଏବଂ ପାଲେଷ୍ଟାଇନ ଏକ ସାର୍ବଭୌମ ରାଷ୍ଟ୍ର ହବ, ନୂଆ ରାଷ୍ଟ୍ର ହବ ବା ରାଷ୍ଟ୍ର ସ୍ୱୀକୃତି ପାଇବ, ୟାକୁ ଧ୍ୱଂସ କରିବା। ଏଇଥିପାଇଁ ସମସ୍ତେ ରିଜେକ୍ଟ କଲେ। କୌଣସି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଆବ୍ରାହମ ଆକର୍ଡକୁ ଗ୍ରହଣ କରିବା ସମ୍ଭବ ନୁହେଁ ତାଙ୍କ ପାଖରେ, କାରଣ ପବ୍ଲିକ ରିଆକ୍ସନ ଜୋର ହବ। କେବଳ ଯୋଉ ରାଜାମାନେ ଅଛନ୍ତି ସାଉଦି ଆରବ, କାତାର, ଓମାନ, ସେଇ ଯୋଉ ଶାସକ ଗୋଷ୍ଠୀ ବା ରାଜାମାନେ କେବଳ ଆମେରିକାର ଜାଲ ଭିତରେ ରହିବେ, ବାଧ୍ୟ ହେଇକି ସେ କଥା କହୁଛନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟର କୌଣସି ଜନସାଧାରଣ ଏ କଥା ଆବ୍ରାହମ ଆକର୍ଡକୁ ଚାହୁଁନାହାନ୍ତି, କାରଣ ଏହାଦ୍ୱାରା ପାଲେଷ୍ଟାଇନ କଜକୁ ବା ପାଲେଷ୍ଟାଇନ ରାଷ୍ଟ୍ରର ଯୋଉ ଭବିଷ୍ୟତ ସେ ପୁରା ଧ୍ୱଂସ ହେଇଯିବ ଏବଂ ଇସ୍ରାଏଲର ଦବଦବା ରହିବ। ଏଇ ସମୟରେ ଆବ୍ରାହମ ଆକର୍ଡ କହିବାର କଥା ହଉଛି ଯେ ଆଲୋଚନା ହବ ବା ବୁଝାମଣା ହବ ବା ଯୁଦ୍ଧବିରତି ହବ, ଶାନ୍ତି ଫେରିବ, କିନ୍ତୁ ତା ଭିତରେ ୟାର ଫାଇଦା ନେବାକୁ ଟ୍ରମ୍ପ ଚାହିଁଲେ ତାଙ୍କର ରାଜନୈତିକ ଦ୍ୱନ୍ଦ୍ୱ। ପାକିସ୍ତାନ ମନା କରିଦେଲା, ଇରାନ ତ ଡେଫିନେଟଲି ମନା କରିବ। ଆପଣ ୟା ଭିତରେ ଦେଖନ୍ତୁ, ଇରାନ ତାର ଡାକ୍ତର, ଇଞ୍ଜିନିୟର, ଏଜୁକେସନ ଅତି ଡେଭଲପ କରିଛି। ତେଣୁ ତାକୁ ଯଦି ପଇସା ମିଳେ ସେ ଗୋଟେ ଡେଭଲପ ନେସନ ହେଇଯିବ, ଯୋଉଟା ସାଉଦି ଆରବ ଚାହୁଁନି, ଯୋଉଟା ଅଲଗା ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଚାହୁଁନାହାନ୍ତି, କାରଣ ସେମାନେ ଧନୀ ହେଇକି ରହିବେ, ଇରାନ ଗ୍ରୋ କରିପାରିବେନି, ତାଙ୍କ ପାଖରେ ମ୍ୟାନ ପାୱାର ନାହିଁ, ବାହାରୁ ଯାଇକି ଲୋକ କାମ କରୁଛନ୍ତି।
ଇରାନ ପାଖରେ ମାନବ ସମ୍ବଳ ଅତି ଉନ୍ନତ ଧରଣର ଅଛି। ତେଣୁ ଇରାନ ପାଖରେ ଯୋଉ କଟକଣା ଜାରି କରିକି ତାକୁ ଦୁର୍ବଳ କରିକି ଅର୍ଥନୈତିକ ଭାବରେ ରଖିଛି, ଯଦି ଫ୍ରୋଜେନ ଆସେଟ ଦିଆଯାଏ, ଇରାନ ଶକ୍ତିଶାଳୀ ରାଷ୍ଟ୍ର ହବ, ଯୋଉଟା ଇସ୍ରାଏଲ ଚାହୁଁନି, ଆମେରିକା ମଧ୍ୟ ଚାହୁଁନି। ୟା ପଛରେ ପ୍ରମୁଖ କାରଣ ହଉଛି ଏହା, ମଧ୍ୟପ୍ରାଚ୍ୟ ରାଜନୀତି ବଦଳିଯିବ, ପାୱାର ଇକ୍ୱେସନ ବଦଳିଯିବ, ସେଠିକାର ଜିଓ ପଲିଟିକ୍ସ, ଭୂ ରାଜନୀତିର ଚରିତ୍ର ଏବଂ ଚେହେରା ମଧ୍ୟ ବଦଳିଯିବ। ଏଇଥିପାଇଁ ବ୍ୟସ୍ତ ହେଇକି ଏମାନେ ତାକୁ ସାବୋଟେଜ କରିବା ପାଇଁ ଚାହୁଁଛନ୍ତି, ଇରାନ କିଛି ପଇସା ନ ପାଉ, କଟକଣା ନ ଉଠୁ। ଯଦି କଟକଣା ଉଠିଗଲା, ତେଲ ବିକିଲା, ତାର ହାଇଏଷ୍ଟ ରିଜର୍ଭ ହଉଛି କାତାର।
ସେଥିପାଇଁ ଆମେରିକା ହରମୁଜକୁ ଏବେ ବି ଅବରୋଧ କରୁଥିବାର ଖବର ବି ଆସୁଛି ଏବଂ ପୁରା ବିଶ୍ୱ ଏହା ଦ୍ୱାରା ପ୍ରଭାବିତ ବୋଲି ଏ କଥାକୁ ସାର୍ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.